ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ଦୀପକ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ଦାସ, ଇଏ ଆଲୋଚନା ତ ବିଫଳ ହେଲା, ଆଗକୁ କ'ଣ? ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ବିକଳ୍ପ ଆମ ପାଖରେ ଅଛି ଏବଂ ନୌସେନା ମାଧ୍ୟମରେ ଆମେ ସମୁଦ୍ର ପଥରେ ଇରାନକୁ ଘେରିବୁ।
ଯଦି ଆଜିକୁ ଆମେ ଦେଖିବା, ଯେବେ 39 ଡେଜ୍ ହେଇକି 40 ଡେଜ୍ ପ୍ରାୟତଃ ହେଇଗଲା ଯୁଦ୍ଧ, ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ତାଙ୍କର କଥା ବଦଳାଇ ଚାଲିଛନ୍ତି ଏବଂ ସେ କହୁଛନ୍ତି କେତେବେଳେ ଇରାନକୁ ମାଟିରେ ମିଶାଇ ଦେବୁ, କେତେବେଳେ ଇରାନକୁ ଧ୍ୱଂସ କରିବୁ ଏବଂ କାଲି କହିଛନ୍ତି ଯେ ଆମେ ତାକୁ ନୌବାହିନୀ ଦ୍ୱାରା ଘେରିବୁ। କିନ୍ତୁ ଏହା ଏତେ ସହଜ ନୁହେଁ, କାହିଁକିନା ଇରାନର ଯଦି ତାଙ୍କ ଅବିକା ରିପୋର୍ଟ ଆମେ ଦେଖିବା, ତେବେ ଆମେରିକାର ମଧ୍ୟ ଅନେକ କ୍ଷୟକ୍ଷତି ହୋଇଗଲାଣି ଆର୍ଥିକ ଦୃଷ୍ଟିକୋଣରୁ ଏବଂ ସାମରିକ ଦୃଷ୍ଟିକୋଣରୁ। ଇରାନ ତାର ବଙ୍କର ମଧ୍ୟରେ ଯେଉଁ ସବୁ ମିଜାଇଲ ଲୁଚେଇକି ରଖିଛି, ସେ ପର୍ଯ୍ୟନ୍ତ ଇସ୍ରାଏଲ ଏବଂ ଆମେରିକା ବର୍ତ୍ତମାନ ମଧ୍ୟ ପହଞ୍ଚିବା ସମ୍ଭବ ହୋଇପାରି ନାହିଁ। ତେଣୁ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ତାଙ୍କର ଯେଉଁ କଥା ବଦଳାଉଛନ୍ତି, ନିଶ୍ଚିତ ଭାବେ ଆମେରିକା ପଦକ୍ଷେପ ନେବ, କିନ୍ତୁ ଇରାନ ମଧ୍ୟ ଦୃଢ଼ତାର ସହିତ ଏହାର ମୁକାବିଲା କରୁଛି ଏବଂ ଆଗକୁ ମଧ୍ୟ କରିବ, କାହିଁକିନା ଏତେ ଜଲ୍ଦି ଇରାନ ଆତ୍ମସମର୍ପଣ କରିବ ନାହିଁ। ଏବଂ ଆମେ ଯଦି ଦେଖିବା ଗତକାଲିର ଆଲୋଚନା ଯେଉଁଟା ଫଳପ୍ରଦ ହେଲା ନାହିଁ, ଇରାନ ତାର ଯୋଡ଼ିଏ ଜିଦିକୁ ମୁଖ୍ୟତଃ ଉପସ୍ଥାପନା କଲା ଆମେରିକା ସାମ୍ନାରେ, ଯାହାକୁ ଆମେରିକା ଗ୍ରହଣ କରିବାକୁ ନାରାଜ। କାହିଁକି ନା ହିଜବୁଲ୍ଲା ହେଉଛି, ଆମେ ଯଦି ଦେଖିବା, ଇରାନର ସମର୍ଥନରେ ହିଜବୁଲ୍ଲା ପରିପାଳିତ। ତେଣୁ ଲେବାନନ ଉପରେ ଯେଉଁ ଆକ୍ରମଣକୁ ରୋକିବା ପାଇଁ ଇରାନ ଯେଉଁ ତାର ସର୍ତ୍ତ ରଖିଛି, ତାହାକୁ ଆମେରିକା ଏବଂ ଇସ୍ରାଏଲ ଗ୍ରହଣ କରିବା ପାଇଁ ରାଜି ନୁହଁ। ଏବଂ ଦ୍ୱିତୀୟ ହେଉଛି, ଆମେ ଆଉ ଗୋଟେ ଯଦି ଡେଭଲପମେଣ୍ଟ ଦେଖିବା ଆନ୍ତର୍ଜାତୀୟ ରାଜନୀତିରେ, ଇରାନ କହୁଛି ଯେ ୟୁଆନରେ ଚାଇନାର ଯେଉଁ କରେନ୍ସି ଅଛି, ତାହା ଦ୍ୱାରା ହରମୋଜର ଯେଉଁ ଜାହାଜ ଗୁଡ଼ିକ ଯିବେ ସେଥିରେ ଅର୍ଥ ସଂଗୃହୀତ ହେବ। ତେଣୁ ଧୀରେ ଧୀରେ ଆମେରିକାର ଯେଉଁ ଡଲାରର ଦବଦବା ଥିଲା, ତାହା ମଧ୍ୟ କମୁଛି। ଆର୍ଥିକ ଦୃଷ୍ଟିକୋଣରୁ ଆମେରିକା ମଧ୍ୟ କ୍ଷତିଗ୍ରସ୍ତ। ନିଶ୍ଚିତ ଭାବେ ଆମେରିକା ଯଦିଓ ତାଙ୍କ ରାଷ୍ଟ୍ରପତି କହୁଛନ୍ତି, କାହିଁକିନା ଆମେ ଏତେ ଦିନ ଯୁଦ୍ଧ ପରେ ଦେଖିଲେ ସେ ଜଣେ ଏକଜିଦିଆ ଲୋକ ଏବଂ ବାରମ୍ବାର ତାଙ୍କର ମତ ବଦଳାଉଛନ୍ତି, ଏବଂ ସାମରିକ ଦୃଷ୍ଟିକୋଣରୁ ବା ସମୁଦ୍ରରେ ଘେରିଲେ ମଧ୍ୟ ଇରାନ ଆତ୍ମସମର୍ପଣ କରିବ, ଏହା ଅନୁମାନ କରିବା ଏକ ଠିକ୍ ନୁହେଁ ବୋଲି ଆମେ କହିପାରିବା।
ଆଜ୍ଞା, ଆପଣ କ'ଣ ଭାବୁଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ କ'ଣ ପ୍ରକୃତରେ ଇଏ ଆଶା ରଖିଥିଲେ, ଆଶା ଛାଡ଼ି ନଥିଲେ ଯେ ଇରାନ ହୁଏତ ରାଜି ହୋଇଯାଇପାରେ, କାହିଁକିନା ଆକ୍ରମଣ କରି ଇସ୍ରାଏଲ ଦ୍ୱାରା ଲେବାନନ ଉପରେ ଏବଂ ଅନେକ ପ୍ରକାରର ଚାପ ସୃଷ୍ଟି କରି ଡୋନାଲ୍ଡ ଟ୍ରମ୍ପ ବୋଧେ ଏକଥା ଆଶା କରୁଥିଲେ ଯେ ହୁଏତ ଇରାନ ରାଜି ହୋଇଯାଇପାରେ ସର୍ତ୍ତରେ?
ଆମେରିକା ରାଷ୍ଟ୍ରପତି ଏକଥା ମଧ୍ୟ ଜାଣିଛନ୍ତି ଯେ ଇରାନ ତାର ଏଇ ଦୁଇଟି ସର୍ତ୍ତରୁ କେବେ ବି ଓହରିବ ନାହିଁ ଏବଂ ବିଶ୍ୱରେ ଯେଉଁ ଶକ୍ତି ସଙ୍କଟ ଦେଖାଦେଇଛି, ତାକୁ ଆଖି ଆଗରେ ରଖି ଟ୍ରମ୍ପ ଜାଣିଛନ୍ତି ଯଦି ଏ ଶକ୍ତି ସଙ୍କଟ ଅଧିକ ଦିନ ଗତି କରେ, ତେବେ ବିଶ୍ୱର ଜନମତ ଆମେରିକା ବିରୋଧୀ ହେବାକୁ ବେଶୀ ସମୟ ଲାଗିବ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଚୀନ ଏବଂ ରୁଷିଆର ଯେଉଁ ସମର୍ଥନ ଇରାନ ପ୍ରତି ରହିଛି, ତାକୁ ମଧ୍ୟ ଆମେରିକା ଭଲ ଭାବେ ଜାଣିଛି। ତେଣୁ ଆମେରିକା ଇରାନକୁ ସମ୍ପୂର୍ଣ୍ଣ ଭାବେ ଯେଉଁ ଧ୍ୱଂସ କରିଦେବାର ବୃଥା ଆସ୍ଫାଳନ କରୁଛନ୍ତି ତାଙ୍କ ରାଷ୍ଟ୍ରପତି, ତାହା କେବେ ଗ୍ରହଣୀୟ ନୁହଁ ବା ତାହା ମଧ୍ୟ ହେଇପାରିବ ନାହିଁ। କାହିଁକିନା ଆମେରିକା ମଧ୍ୟରେ ଯେମିତି ଆମେ ଦେଖିବା, ଯେତେବେଳେ ଲାଡେନକୁ ମରାଗଲା, ଆଫଗାନିସ୍ତାନରୁ ଆମେରିକା କିପରି ବ୍ୟତିବ୍ୟସ୍ତ ହେଇକି ଆଫଗାନିସ୍ତାନକୁ ପରିତ୍ୟାଗ କଲା। ଆଗରୁ ମଧ୍ୟ ଇତିହାସ ବି ଦେଖିବା ଯଦି, ଭିଏତନାମ ଯୁଦ୍ଧ ସମୟରେ ଆମେରିକାର ଅବସ୍ଥା କ'ଣ ହେଇଥିଲା। ତେଣୁ ଇରାନ 40 ଦିନ ପର୍ଯ୍ୟନ୍ତ ଏ ଯୁଦ୍ଧକୁ ଲଢ଼ିବାରେ ସକ୍ଷମ ହେଉଛି। ସେଥିରୁ ମଧ୍ୟ ଆମେରିକା ଅନୁମାନ କରିପାରୁଛି ଯେ ଇରାନ କେବେ କେତେ ଶକ୍ତିଶାଳୀ ଏବଂ ଇରାନ କେବେ ମଧ୍ୟ ତାର ସର୍ତ୍ତରୁ ବାହାରକୁ ଯାଇ ଆତ୍ମସମର୍ପଣ କରିବ ନାହିଁ।
ସୁଦାସ, ଏ ଆଲୋଚନା ବର୍ତ୍ତମାନ ସମୟରେ ବିଫଳ ହେଲା ପରେ ମଧ୍ୟପ୍ରାଚ୍ୟରେ ଏବଂ ସାରା ବିଶ୍ୱରେ ଆହୁରି ବୈଶ୍ୱିକ ସଙ୍କଟ ଅଧିକ ହୋଇଯିବ ବୋଲି ଆପଣ ଭାବୁଛନ୍ତି କି? ମଧ୍ୟପ୍ରାଚ୍ୟରେ ଆହୁରି ସଙ୍କଟ ଅଧିକ ଘନେଇଲା?
ନିଶ୍ଚିତ ଭାବେ, କିନ୍ତୁ ଆନ୍ତର୍ଜାତୀୟ ରାଜନୀତିର ଅନ୍ୟ ନାଁ ହେଉଛି ସମ୍ଭାବନା। ତେଣୁ ଏଇ କଥାବାର୍ତ୍ତାଟି ବିଫଳ ହୋଇଛି, ତା ମାନେ ନୁହଁ ଯେ ଆଗକୁ କଥାବାର୍ତ୍ତା ଆଉ ଆରମ୍ଭ ହେବ ନାହିଁ। ପୁନର୍ବାର ମଧ୍ୟ କଥାବାର୍ତ୍ତା ଆରମ୍ଭ ହୋଇପାରେ, ଉଭୟ ମଧ୍ୟ ଟେବୁଲକୁ ଆସିପାରନ୍ତି। କିନ୍ତୁ ବର୍ତ୍ତମାନ ଦୃଷ୍ଟିରୁ ଯଦି ଦେଖିବା, ତେବେ ବିଶ୍ୱ ଏକ ବଡ଼ ଆର୍ଥିକ ଏବଂ ଶକ୍ତି ସଙ୍କଟ ଦେଇ ଗତି କରିବ। କାହିଁକି ନା ଇରାନ ତାର ଏକମାତ୍ର ଯେଉଁ ଜିଦି ଅଛି ଯେ ହରମୋଜ ପ୍ରଣାଳୀକୁ ଖୋଲିବ ନାହିଁ। ହରମୋଜ ବର୍ତ୍ତମାନ ଇରାନ ହାତରେ ଏକ ବଡ଼ ଅସ୍ତ୍ର ଭାବେ କାମ କରୁଛି, ଯାହାଦ୍ୱାରା ଆମେରିକା ମଧ୍ୟ ଚାପଗ୍ରସ୍ତ ହେଇଛି। ଆମେ ଯେଉଁ ଭାବୁଛେ ଯେ ଆମେରିକା ଏକ ଶକ୍ତିଶାଳୀ ରାଷ୍ଟ୍ର, ଯାହା ଇରାନକୁ ଚାପଗ୍ରସ୍ତ କରିଛି, ଇରାନ ମଧ୍ୟ ସମପ୍ରଭାବେ ଆମେରିକାକୁ ଚାପଗ୍ରସ୍ତ କରୁଛି। ଏବଂ ବିଶ୍ୱ ନେତୃବର୍ଗ, ଆମେ ଯଦି ଦେଖିବା ନାଟୋର ଅବସ୍ଥା ବର୍ତ୍ତମାନ କ'ଣ, ଆମେରିକା ନେତୃତ୍ୱରେ ଯେଉଁ ନାଟୋ ଦିନେ ବଳଶାଳୀ ଥିଲା, ସେ ରାଷ୍ଟ୍ରଗୁଡ଼ିକ ଆମେରିକାକୁ ସମର୍ଥନ କଲେ ନାହିଁ। ତେଣୁ ଧୀରେ ଧୀରେ ଆମେରିକା ତାର ନାଟୋଠୁ ଭିନ୍ନ ହେବା ସହିତ ଏବଂ ନାଟୋକୁ ବାରମ୍ବାର ଧମକ ଦେବା ସହିତ ନାଟୋର ଯେଉଁ ଶକ୍ତି ବିଶ୍ୱ ଆକ୍ରମଣ କରୁଥିଲା ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର, ତାହା ଦୁର୍ବଳ ହେବାକୁ ଲାଗିଛି। ନାଟୋ ଏହାକୁ ସମର୍ଥନ ଦେଉନାହାନ୍ତି ଏବଂ ଆମେରିକା ଏହି କ୍ଷେତ୍ରରେ ଏକଘରିକିଆ ପଡ଼ିଯାଇଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ଏବଂ ଖାସ କରି ସୀତ ଦାସ, ଇସ୍ରାଏଲକୁ ଅସ୍ତ୍ରବିରତିରେ ସାମିଲ ନ କରିବା ଯେଉଁ ଦାବି ବାରମ୍ବାର ଇରାନ କରୁଛି ଯେ ଲେବାନନ ଉପରେ ଆକ୍ରମଣ ନ ହଉ, ଆଲୋଚନା ଆରମ୍ଭରୁ ବି କରିଥିଲା ଏବଂ ସେଥିପାଇଁ ଦୁହେଁ ତ ଆଲୋଚନା ଟେବୁଲକୁ ବି ଆସୁନଥିଲେ ଯେ ଯେପର୍ଯ୍ୟନ୍ତ ଆମେରିକା ରାଜି ହୋଇନାହିଁ ସେ ପର୍ଯ୍ୟନ୍ତ ଆମେ ଆଲୋଚନା ଟେବୁଲକୁ ଆସିବୁ ନାହିଁ। କିନ୍ତୁ ଯେତେବେଳେ ଆଲୋଚନା ଟେବୁଲକୁ ଆସିଲେ ସେତେବେଳେ ବି ଏ ସର୍ତ୍ତ ଇରାନ ରଖିଲା, କିନ୍ତୁ ତାପରେ ଆମେରିକା ସେ ସର୍ତ୍ତକୁ ମାନିବା ପାଇଁ ନାରାଜ। କିନ୍ତୁ ବଡ଼ କଥା ହେଉଛି ଯେ ଇସ୍ରାଏଲକୁ ବି ଆଲୋଚନାକୁ ନ ଆଣିବା ଇଏ ଆଉ ଗୋଟେ ଆମେରିକା ପାଇଁ ଏଠି ଭୁଲ ବୋଲି ଆମେ ବିଚାର କରିପାରିବା କି? କାହିଁକିନା ଯଦି ଦେଖିବେ ତାହେଲେ ଇରାନ ତ ବର୍ତ୍ତମାନ ସେଇ କଥାରେ ହିଁ ଅଡ଼ିକି ଅଛି।
ନିଶ୍ଚିତ ଭାବେ ଦେଖିବା, ଇସ୍ରାଏଲକୁ ଏଥିରେ ସାମିଲ କରାଯିବାର ଯଥାର୍ଥତା ରହିଛି, ସାମିଲ କରାଯିବା ଉଚିତ ମଧ୍ୟ। କିନ୍ତୁ ଆମେ ଯଦି ଗତକାଲି ଦେଖିବା, ଇସ୍ରାଏଲ ଯେଉଁ ଆକ୍ରମଣରେ ମରିଛନ୍ତି ଲେବାନନର ଲୋକମାନେ, ଆମେ ଯଦି ଇରାନର ଶକ୍ତିକୁ ଦେଖିବା ତେବେ ଗୋଟେ ପଟେ ହମାସ, ହୁତି, ହିଜବୁଲ୍ଲା ଏମାନେ ସବୁ ଇରାନର ସମର୍ଥନରେ ପ୍ରତିପାଦିତ ଏବଂ ଇରାନକୁ ଏମାନେ ମଧ୍ୟ ସମର୍ଥନ ପ୍ରଦାନ କରୁଛନ୍ତି। ଏବେ ଯେଉଁ ଯୁଦ୍ଧ ଆମେରିକା ସହିତ ଚାଲିଛି ସେଥିରେ ମଧ୍ୟ ଏମାନଙ୍କର ହାତ ରହିଛି। ତେଣୁ ଇସ୍ରାଏଲକୁ ନିଶ୍ଚିତ ଏ ଯେଉଁ ଅସ୍ତ୍ରବିରତିରେ ସାମିଲ କରିବାର ଆବଶ୍ୟକତା ରହିଛି। ବ୍ୟାପକ ଦୃଷ୍ଟିକୋଣରୁ ଆମେରିକା ତାର ମତିଗତିରେ ଟିକେ ପରିବର୍ତ୍ତନ ଆଣି କେବଳ ଇସ୍ରାଏଲ ଆମେରିକା ନୁହଁ, ମିଡିଲ୍ ଇଷ୍ଟର ଅନ୍ୟ ରାଷ୍ଟ୍ରମାନଙ୍କୁ ମଧ୍ୟ ଏହି କଥାବାର୍ତ୍ତାରେ ସାମିଲ କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ମିଡିଲ୍ ଇଷ୍ଟରେ ଏକ ଦୀର୍ଘସ୍ଥାୟୀ ଶାନ୍ତି ପ୍ରତିଷ୍ଠା ହୋଇପାରିବ।
ନିଶ୍ଚିତ ଭାବରେ ଏପଟେ ତ ବିଶ୍ୱର ଆହୁରି ଅନେକ ରାଷ୍ଟ୍ର, ଅଷ୍ଟ୍ରେଲିଆ ବି କହିଲାଣି ଯେ ନିଶ୍ଚିତ ଭାବରେ ଇସ୍ରାଏଲକୁ ବି ସାମିଲ କରିବାର ଥିଲା ଏବଂ ଇଏ ଶାନ୍ତି ଆଲୋଚନା ବିଫଳ ହେବା ଇଏ ନିଶ୍ଚିତ ଭାବରେ ବିଶ୍ୱ ପାଇଁ ଏକ ବଡ଼ ସଙ୍କଟ। ତ ପ୍ରତିକ୍ରିୟା ପ୍ରକାଶ ପାଇଲାଣି ନିଶ୍ଚିତ ଭାବରେ ସାରା ବିଶ୍ୱରୁ, କାହିଁକିନା ଏଭଳି ଏକ ସ୍ଥିତିରେ ଯେତେବେଳେ ବୈଶ୍ୱିକ ସଙ୍କଟ ସୀତ ଦାସ ଅଧିକ ହେଉଛି, ତ ଇଏ ଆଲୋଚନା ବିଫଳ ହେବା ଦ୍ୱାରା ତାହା ନିଶ୍ଚିତ ଭାବରେ ଆହୁରି ବଢ଼ିଗଲା ବୋଲି କହିପାରିବା।
ହଁ, ନିଶ୍ଚିତ ଭାବେ ସଙ୍କଟ ବଢ଼ିଛି, କିନ୍ତୁ ଆଲୋଚନା ମଧ୍ୟ ଆଗକୁ ଜାରି ରହିବ। ଆପଣ ଦେଖିବେ ପୁନର୍ବାର ଆଲୋଚନାର ପ୍ରଚେଷ୍ଟା ଜାରି କରାଯିବ। କାହିଁକି ନା ଗୋଟେ ପଟେ ଆମେ ଯଦି ଦେଖିବା ଇରାନ ଏବଂ ଆମେରିକା ଗୋଟିଏ ଟେବୁଲରେ ବସି ପାକିସ୍ତାନରେ ଆଲୋଚନା କଲା ସମୟରେ ଇସ୍ରାଏଲ ଅନ୍ୟପଟେ ଆକ୍ରମଣ ଜାରି ରଖିଛି ଇରାନ ହିଜବୁଲ୍ଲା ଲେବାନନ ଉପରେ। ତେଣୁ ଇସ୍ରାଏଲକୁ ନିଶ୍ଚିତ ଏହି ଶାନ୍ତି କଥାବାର୍ତ୍ତାରେ ସାମିଲ କରାଯିବାର ଆବଶ୍ୟକତା ରହିଛି ଏବଂ ଆମେ ଆଶା କରିବା ମଧ୍ୟ ଆଗାମୀ ଦିନରେ ଏକ ବ୍ୟାପକ ରଣନୀତି ପ୍ରସ୍ତୁତ କରାଯିବ ଏ ଶାନ୍ତି କଥାବାର୍ତ୍ତା ନିମନ୍ତେ। ଏବଂ ମୁଁ ମଧ୍ୟ ଆଶାବାଦୀ ଏବଂ ଆମେ ଆଶା ବି କରିବା ଉଚିତ, ଆନ୍ତର୍ଜାତୀୟ ଦୃଶ୍ୟପଟରେ ଶାନ୍ତି ପ୍ରତିଷ୍ଠା ପାଇଁ ଆମେରିକା ନିଶ୍ଚିତ ଭାବେ ଇସ୍ରାଏଲକୁ ମଧ୍ୟ ସାମିଲ କରିବ। ଏବଂ ଆମେ ଯେଉଁ ଦେଖୁଛେ କଥାବାର୍ତ୍ତାର ବିଫଳ ନିଶ୍ଚିତ ପାଇଁ ବିଶ୍ୱ ପାଇଁ ଏକ ବଡ଼ ବିପଜ୍ଜନକ ସ୍ଥିତି ଆଣିକି ଠିଆ କରିଦେଇଛି ବିଶ୍ୱକୁ। ଏବଂ ମୁଖ୍ୟ ହେଉଛି ଶକ୍ତି ସଙ୍କଟ। ଆପଣ ଯଦି ଦେଖିବେ, ଯଦି ଏଇ ବନ୍ଦ ବ୍ୟବସ୍ଥା ଜାରି ରହେ ହରମୋଜ, ତେବେ ଆଗାମୀ ଦିନରେ ବିଶ୍ୱର ସବୁ ରାଷ୍ଟ୍ରଗୁଡ଼ିକ ଶକ୍ତି ସଙ୍କଟ ଦେଇ ଗତି କରିବେ, ଯାହା ବିଶ୍ୱ ଅର୍ଥନୀତିକୁ ଛାରଖାର କରିଦେବ।
ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଯେ ଯେଉଁ ଶକ୍ତି ସଙ୍କଟ ଦେଇ ବର୍ତ୍ତମାନ ସମୟରେ ସାରା ବିଶ୍ୱ ଗତି କରୁଛି, ଏ ମଧ୍ୟପ୍ରାଚ୍ୟ ଯୁଦ୍ଧ ବଢ଼ିବା ଦ୍ୱାରା ଏ ଶକ୍ତି ସଙ୍କଟ ଆହୁରି ତେଜିବାରେ ନିଶ୍ଚିତ ଭାବରେ ଲାଗିବ। ଇଏ ଆକଳନ ଆପଣ ବୈଦେଶିକ ବ୍ୟାପାର ବିଶେଷଜ୍ଞ ହିସାବରେ କରୁଛନ୍ତି। ଦାସ, ଫେରୁଛୁ ଆପଣଙ୍କ ପାଖକୁ କିଛି ସମୟ ପରେ, ଆଉ କିଛି ଅପଡେଟ୍ ବା ଆଉ କିଛି ତଥ୍ୟ ଏ ଯୁଦ୍ଧ ସମ୍ପର୍କିତ ଆମେ ଆପଣଙ୍କୁ ଦେଇଦେବୁ ଯେ ଇଏ ଯେଉଁ ଇସଲାମାବାଦରେ ଆଲୋଚନା ହେଲା ଯାହା ବିଫଳ ହୋଇଛି, ତାପରେ ଆହୁରି ଅନେକ କିଛି ଅପଡେଟ୍ ଆସୁଛି। ଏବଂ ଇଏ ଯୁଦ୍ଧ ହରମୁଜ ପଥ ଫେବୃଆରୀ 28 ତାରିଖରୁ ବନ୍ଦ ଅଛି, ଯେଉଁ ହରମୁଜ ଉପରେ ବର୍ତ୍ତମାନ ସମୟରେ ସବୁକିଛି ଅଟକିକି ଅଛି। ଏହି ରାସ୍ତା ଦେଇ ବିଶ୍ୱର 20% ଅଶୋଧିତ ତୈଳ ଯୋଗାଣ ହୁଏ ଏବଂ ସେଥିପାଇଁ ଏ ହରମୁଜକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛନ୍ତି ଆମେରିକା ଏବଂ ଇରାନ। ପରିସ୍ଥିତି ଅପରିବର୍ତ୍ତିତ ରହିବ, ଅର୍ଥାତ୍ ହରମୁଜ ବନ୍ଦ ରହିବ, କାହିଁକି ନା ଇରାନ ଆମେରିକାର ସର୍ତ୍ତ ମାନି ନାହିଁ। ଯୁଦ୍ଧବିରତି ସମୟରେ ମଧ୍ୟ ଏହା ବନ୍ଦ ରହିବ। ଏପ୍ରିଲ 8 ତାରିଖରେ ଯୁଦ୍ଧବିରତି ସ୍ୱାକ୍ଷରିତ ହୋଇଥିଲା। ଆମେରିକା ଇରାନ ମଧ୍ୟରେ 2 ସପ୍ତାହ ପାଇଁ ଯୁଦ୍ଧବିରତି ହୋଇଥିଲା। ଇରାନ ହରମୁଜ ପ୍ରଣାଳୀ ଖୋଲିବାକୁ ରାଜି ହୋଇଥିଲା, କିନ୍ତୁ ଲେବାନନ ଉପରେ ଇସ୍ରାଏଲ ଆକ୍ରମଣ ପରେ ଉତ୍ତେଜନା ବଢ଼ିଥିଲା। ଇଏ ଦାବି ବାରମ୍ବାର ଇରାନ କରୁଛି ଯେ ଲେବାନନ ଉପରେ ଆକ୍ରମଣ ବନ୍ଦ ହେଉ। ଆକ୍ରମଣର ମାତ୍ର 10 ମିନିଟ୍ ମଧ୍ୟରେ ଏହା ବନ୍ଦ ହୋଇଯାଇଥିଲା। ହରମୁଜ ପଥ ଏବେ ମଧ୍ୟ ବନ୍ଦ ରହିଛି, ଯେଉଁ ହରମୁଜକୁ ନେଇ ଆଲୋଚନା ବି ଅଟକି ରହିଛି, ଶାନ୍ତି ବାର୍ତ୍ତା ଫେଲ୍ ମାରିଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ଇରାନ ନିୟନ୍ତ୍ରଣ ବଜାୟ ରଖିବ, କାହିଁକିନା ଯେହେତୁ ଆମେରିକା ସର୍ତ୍ତରେ ଇରାନ ରାଜି ନାହିଁ। ଇରାନର ଅନୁମତି ବିନା କୌଣସି ଜାହାଜ ହରମୁଜ ଦେଇ ବର୍ତ୍ତମାନ ଯାଇପାରୁନାହିଁ, ଅଟକିକି ରହିଛି। ନିଜ ଇଚ୍ଛା ମୁତାବକ ଜାହାଜ ଗୁଡ଼ିକରୁ ଟୋଲ୍ ଟ୍ୟାକ୍ସ ମଧ୍ୟ ଆଦାୟ କରୁଛି ଇରାନ, ଯାହାକୁ ନେଇ ମଧ୍ୟ ଆମେରିକା କ୍ଷୁବ୍ଧ। 2 ସପ୍ତାହର ଯୁଦ୍ଧ ବିରତିରେ ନିର୍ଦ୍ଦିଷ୍ଟ ସଂଖ୍ୟାର ଜାହାଜ ଅତିକ୍ରମ ଅନୁମତି ଥିଲା। ପ୍ରତିଦିନ 15ଟି ଜାହାଜ ହରମୁଜ ପ୍ରଣାଳୀ ଦେଇ ଯାଇପାରିବ ବୋଲି ନିୟମ ଥିଲା ଏବଂ ଆପଣ ଜାଣିଥିବେ, ଭାରତ ସହିତ ଆହୁରି କିଛି ଦେଶର ମଧ୍ୟ ଜାହାଜକୁ ଅନୁମତି ଥିଲା। କିନ୍ତୁ ହରମୁଜ ପ୍ରଣାଳୀର ସ୍ଥିତି ଅପରିବର୍ତ୍ତିତ ରହିବାର ଅର୍ଥ ହେଉଛି ଜାହାଜ ଚଳାଚଳ ହେବ ନାହିଁ, ଏକଥା ମଧ୍ୟ କୁହାଯାଉଛି। ସହମତ ହୋଇଥିବା ଜାହାଜ ମଧ୍ୟ ଯାତାୟାତ କରିପାରିବ ନାହିଁ। ଇଏ ହେଉଛି ସବୁଠୁ ବଡ଼ ଖବର ଭାରତ ପାଇଁ। ଇଏ ବର୍ତ୍ତମାନ ସମୟରେ ବଡ଼ ଚିନ୍ତାଜନକ ଖବର ଯେ କ'ଣ ଭାରତର ଆସୁଥିବା ଜାହାଜକୁ ଅଟକାଇ ଦିଆଯିବ କି? କାହିଁକିନା ସହମତ ହୋଇଥିବା ଜାହାଜ ମଧ୍ୟ ଚଳାଚଳ କରିପାରିବ ନାହିଁ ବୋଲି ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି। ତ ଇଏ ଏକ ଚିନ୍ତାଜନକ ଖବର କି ଭାରତ ପାଇଁ ଏବଂ ଅନ୍ୟ ଦେଶଗୁଡ଼ିକ ପାଇଁ, ଯେଉଁ ଦେଶଗୁଡ଼ିକର ଜାହାଜକୁ ଇରାନ ହରମୁଜ ଦେଇ ଛାଡ଼ିବା ପାଇଁ ସହମତ ପ୍ରକାଶ କରିଥିଲା ଏବଂ ଜାହାଜଗୁଡ଼ିକ ମଧ୍ୟ ଚଳାଚଳ କରୁଥିଲେ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.